ନମସ୍କାର, ମୁଁ ସୁଚିସ୍ମିତା, କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ଏବଂ ଆପଣଙ୍କ ହେଲ୍ଥ କମ୍ୟୁନିକେଟର। ନବରାତ୍ରିରେ ବହୁତ ଜଣ ଫାଷ୍ଟିଂ ରଖନ୍ତି, 9 ଦିନ ଧରି ଉପବାସରେ ରୁହନ୍ତି। ଫାଷ୍ଟିଂଟା ଆମ ଦେହ ପାଇଁକି ଭଲ, ସେଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁକି ଫାଷ୍ଟିଂଟା କ୍ଷତିକାରକ। ଯେମିତିକି ଶାସ୍ତ୍ର ମଧ୍ୟ କହୁଛି, ବୟସ୍କ ବା ବୃଦ୍ଧ ଯେଉଁମାନଙ୍କୁ କୁହାଯାଉଛି, ଶିଶୁ, ଗର୍ଭବତୀ, ରୋଗୀ, ଏମାନେ ଫାଷ୍ଟିଂ ବା ଉପବାସ କରିବା କଥା ନୁହେଁ। କେଉଁ ରୋଗୀମାନେ ଫାଷ୍ଟିଂଠୁ ଦୂରରେ ରହିବା କଥା ବା ଫାଷ୍ଟିଂ ବିଲକୁଲ କରିବା କଥା ନୁହେଁ? ପ୍ରଥମେ ଆମେ ଯଦି ଦେଖିବା ଡାଇବେଟିକ୍ ପେସେଣ୍ଟ। ଡାଇବେଟିକ୍ ପେସେଣ୍ଟମାନଙ୍କର ଇନ୍ସୁଲିନ୍ ସ୍ପାଇକ୍ ହେବାର ରିସ୍କ ବହୁତ ଅଧିକା ଥାଏ ଆଉ ଇନ୍ସୁଲିନ୍ ସ୍ପାଇକ୍ ହେବାଟା ସେମାନଙ୍କ ପାଇଁକି ବିପଦ ସାବ୍ୟସ୍ତ ହୋଇଥାଏ। ଏମିତିକି ଡାଇବେଟିକ୍ କୋମା ହେବାର ମଧ୍ୟ ରିସ୍କ ରହିଥାଏ। ସେଥିପାଇଁ ଡାଇବେଟିକ୍ ପେସେଣ୍ଟମାନଙ୍କୁ ପ୍ରତ୍ୟେକ 2ରୁ 2.5 ଘଣ୍ଟା ଇଣ୍ଟରଭାଲରେ ଖାଦ୍ୟ ଖାଇବା ପାଇଁକି ପରାମର୍ଶ ଦିଆଯାଇଥାଏ। ଯଦି ଆପଣଙ୍କୁ ଡାଇବେଟିକ୍, ସମ୍ପୂର୍ଣ୍ଣ ଉପବାସଠୁ ଆପଣ ଦୂରରେ ରୁହନ୍ତୁ। ଆପଣ 2 ଘଣ୍ଟା 2.5 ଘଣ୍ଟା ଗ୍ୟାପ୍ରେ କିଛି କିଛି ଖାଦ୍ୟ ଖାଇକି ଆପଣ ବ୍ରତରେ ରହିପାରିବେ। ହାଇପର ଟେନସନ୍ ବା ହାଇ ବ୍ଲଡ଼ ପ୍ରେସର ଯେଉଁମାନଙ୍କର ରହୁଛି, ସେମାନଙ୍କ ପାଇଁ ମଧ୍ୟ ଉପବାସ କରିବା ବିପଜ୍ଜନକ। ସେମାନେ ସକାଳେ ପ୍ରଥମେ ତାଙ୍କର ବିପି ମେଡ଼ିସିନ ସେମାନଙ୍କୁ ଖାଇସାରିବା ପରେ ନେବାକୁ ପଡ଼ିଥାଏ। ତେଣୁ ସେମାନେ ତାଙ୍କର ଖାଦ୍ୟ ଯେମିତି ପୂର୍ବରୁ ତାଙ୍କର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିବେ ବା ସେମାନଙ୍କର ଖାଦ୍ୟପେୟ ଶୈଳୀ ଯେଉଁଭଳି ଭାବେ ଥିବ, ସେଇ ଟାଇମ୍ ଡ୍ୟୁରେସନ୍କୁ ମେଣ୍ଟେନ୍ କରିବା ସେମାନଙ୍କ ପାଇଁକି ବହୁତ ଆବଶ୍ୟକ। ଯେଉଁମାନେ କ୍ରନିକ୍ ଡିଜିଜ୍ରେ ଯେଉଁମାନେ ପୀଡ଼ିତ ବା ଦୀର୍ଘସ୍ଥାୟୀ ରୋଗ ଯେଉଁମାନଙ୍କର ଅଛି, ଯେଉଁମାନେ ରେଗୁଲାର ଡେଲି ବେସିସ୍ରେ ମେଡ଼ିସିନ ଡିପେଣ୍ଡାଣ୍ଟ, ସେମାନେ ମଧ୍ୟ ଉପବାସଠୁ ଦୂରରେ ରହିବା ଦରକାର। ଯେମିତିକି ଯେଉଁମାନଙ୍କର ଥାଇରଏଡ଼୍ ଅଛି ବା ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ଯେଉଁମାନଙ୍କର କିଡ଼ନୀ ଡିଜିଜ୍ ଅଛି, ଯେଉଁମାନେ ଗୋଟେ କ୍ରନିକ୍ ଡିଜିଜ୍ରେ ରହୁଛନ୍ତି, ଯେଉଁମାନେ ଡେଲି ମେଡ଼ିସିନ ନେଉଛନ୍ତି, ସେମାନେ ଉପବାସକୁ ଆଭଏଡ଼ କରନ୍ତୁ। ପ୍ରେଗନେଣ୍ଟ ଲେଡି ଯେଉଁମାନେ ବର୍ଷ ବର୍ଷ ଧରି କରି ଆସିଥାନ୍ତି, ହଠାତ୍ ଉପବାସ ବନ୍ଦ କରିବାକୁ ସେମାନେ କେବେ ଚାହିଁ ନଥାନ୍ତି। କିନ୍ତୁ ଯେଉଁମାନେ ପ୍ରେଗନେଣ୍ଟ ଲେଡି, ସେମାନଙ୍କୁ ଫ୍ରିକ୍ୱେଣ୍ଟ ଗ୍ୟାପ୍ରେ, 2 ଘଣ୍ଟା 2.5 ଘଣ୍ଟା ଗ୍ୟାପ୍ରେ ତାଙ୍କୁ ଖାଦ୍ୟ ଖାଇବା ବହୁତ ଜରୁରୀ। ଭୋକ ଲାଗିବା ମାତ୍ରେ ସେମାନଙ୍କୁ ଖାଇବା ଖାଇବାକୁ ହୋଇଥାଏ। ସେଥିପାଇଁ ସେମାନେ ସଠିକ୍ ଆହାର ଉପରେ ବା ତାଙ୍କ ନିଜ ଖାଦ୍ୟ ଉପରେ ବେଶୀ ଧ୍ୟାନ ଦେବା ଦରକାର। ଆଉ 9 ଦିନ ଧରିକି ସେମାନେ ଉପବାସରେ ରହିବା କେବେ ବି ଠିକ୍ ନୁହେଁ। ସେହିପରି ଯେଉଁମାନେ ଲ୍ୟାକ୍ଟେଟିଂ ମଦର ବା ଯେଉଁମାନେ ଛୋଟ ପିଲା ଯେଉଁମାନଙ୍କର ଅଛି, ଯେଉଁମାନେ ସ୍ତନ୍ୟପାନ କରାଉଥିବେ, ସେମାନେ ମଧ୍ୟ ପ୍ରପର ଟାଇମ୍ ଇଣ୍ଟରଭାଲରେ 2 ଘଣ୍ଟା 2.5 ଘଣ୍ଟା ଗ୍ୟାପ୍ରେ ସେମାନେ ଖାଦ୍ୟ ଖାଇବା ଆବଶ୍ୟକ। ସେମାନେ ଉପବାସ କରିବା ଉଚିତ ନୁହେଁ। ଖାଦ୍ୟ ସହିତ ସଫିସିଏଣ୍ଟ ପାଣି ପିଇବା ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଜରୁରୀ। ଆମେ ଅନେକ ଲୋକଙ୍କୁ ଦେଖୁ, ଏମିତିକି ଆମର ବହୁତ କ୍ଲାଏଣ୍ଟ ମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କର କୌଣସି ଦୀର୍ଘସ୍ଥାୟୀ ରୋଗ ନାହିଁ ବା କୌଣସି କ୍ରନିକ୍ ଡିଜିଜ୍ ନାହିଁ, ସେମାନେ ଡେଲି ବେସିସ୍ରେ ମେଡ଼ିସିନ ମଧ୍ୟ ନିଅନ୍ତି ନାହିଁ। ତଥାପି ଆମେ ସେମାନଙ୍କୁ ସଜେଷ୍ଟ କରିଥାଉ ଯେ ଆପଣ ସମ୍ପୂର୍ଣ୍ଣ ଭାବେ ଉପବାସରେ ରୁହନ୍ତୁ ନାହିଁ। ତା ଦେହରେ ପ୍ରଥମେ ଆସୁଛନ୍ତି ଏସିଡ଼ିଟି। କିଛି ଜଣଙ୍କର ଏସିଡ଼ିଟି ଟେଣ୍ଡେନ୍ସି ଥାଏ। ଖାଇବା ଟିକେ ଡେରି ହେଲା ମାନେ ସେମାନଙ୍କର ଏସିଡ୍ ଫର୍ମେସନ୍ ହେଇଯାଇଥାଏ, ଗ୍ୟାସ୍, ବ୍ଲୋଟିଂ, ବାନ୍ତି ହେବା ହେଇଥାଏ। ଯେଉଁମାନଙ୍କର ଏଭଳି ଟେଣ୍ଡେନ୍ସି ରହୁଛି, ସେମାନେ ଉପବାସଠୁ ଦୂରରେ ରହିବା ଉଚିତ। ତାପରେ ଆମେ ଯଦି ଦେଖିବା ମାଇଗ୍ରେନ୍, ମୁଣ୍ଡ ବିନ୍ଧା କଣ୍ଟିନ୍ୟୁଅସ୍ କିଛି ଜଣଙ୍କର ହୁଏ ବା ଯେଉଁମାନଙ୍କୁ ଆମେ ମାଇଗ୍ରେନ୍ ବୋଲି କହିଥାଉ, ଯେମିତିକି ଟ୍ରାଭେଲ୍ କଲେ ବି ସେମାନଙ୍କର ମୁଣ୍ଡ ବିନ୍ଧିଥାଏ। ଯଦି ଲମ୍ବା ଜର୍ଣ୍ଣିରେ ଯାଉଛନ୍ତି, ଲମ୍ବା ଉପବାସରେ ରହିଲେ ମଧ୍ୟ ସେମାନଙ୍କର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଥାଏ ବା ମାଇଗ୍ରେନ୍ ଷ୍ଟାର୍ଟ ହେଇଯାଇଥାଏ। ସେମାନେ ମଧ୍ୟ ହାଇଡ୍ରେସନ୍ ଆଉ ଟାଇମ୍ ଟୁ ଟାଇମ୍ ଖାଇବା ଉପରେ ଧ୍ୟାନ ଦେବା ଦରକାର। ଉପବାସଠୁ ସେମାନେ ଦୂରରେ ରହିବା ଦରକାର। କିଛି ଜଣଙ୍କର ବିପି ଲୋ ହେଇଯାଏ। ଆପଣ ଦେଖିବେ ବେଶୀ ୟଙ୍ଗ ଏଜ୍ର ପିଲାମାନେ ବା ମହିଳାମାନଙ୍କ କ୍ଷେତ୍ରରେ ଦେଖିବେ, ସେମାନଙ୍କର ଲୋ ବିପି ଟେଣ୍ଡେନ୍ସି ଥାଏ, ମୁଣ୍ଡ ବୁଲେଇ ଦିଏ, ହାଲିଆ ଲାଗେ, ଡିହାଇଡ୍ରେସନ୍ ହେଇଯାଏ। ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଉପବାସଠୁ ଦୂରରେ ରହିବା କଥା ବା ସେମାନେ ଉପବାସ ନ କରିବାଟା ଭଲ। ସେମାନେ ସାତ୍ୱିକ ଆହାର ନେଇକି ମଧ୍ୟ ବ୍ରତ ପାଳନ କରିପାରିବେ।